ବାଳମୁକୁନ୍ଦଙ୍କ ସେବା କରନ୍ତି।
ବିଷ୍ଣୁ ମୂର୍ତ୍ତି ପୂଜା କରନ୍ତି।
ଦୈନିକ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସାରିଲେ ଯାହା ଅନ୍ନ ଜଳ ସ୍ପର୍ଶ କରନ୍ତି, ନହେଲେ ସେ ପର୍ଯ୍ୟନ୍ତ ସେ କିଛି ଖାଆନ୍ତିନି।
ସ୍ପର୍ଶ କରନ୍ତି। ପ୍ରଭୁଙ୍କୁ ପୂଜା ନୈବେଦ୍ୟ ନ ଦେବା ପର୍ଯ୍ୟନ୍ତ ଜଳ ସ୍ପର୍ଶ କରନ୍ତି।
ଏତେ ବଡ ବିଷ୍ଣୁ ଭଗତ, କିଛି କୋଉଥିରେ ଅଭାବ ନାହିଁ। ଦିନେ ପୂଜା ସାରି ଫେରୁଛନ୍ତି ଗୃହକୁ, ଦେଖିଲେ ରାଣୀ ମାଳାବତୀ ମନ ମାରି ବସିଛନ୍ତି।
ଘରକୁ ମନ ମାରି ବସିଛନ୍ତି।
କାହିଁକି?
ମାଳତୀ।
କହିଲେ କାହିଁକି ସରସ
ହଁ।
ଆଜି ଆପଣ ତମର ଚନ୍ଦ୍ରକିଣା ମୁଖମଣ୍ଡଳ କାହିଁକି ଝାଉଁଳି ଯାଇଛି?
ହଁ, ତମେ କଣ ଜାଣିପାରୁନ ସ୍ୱାମୀ, ମୋର ମନ କାହିଁକି ଦୁଃଖ, କଣ କାହିଁକି ଦୁଃଖ?
କେମିତି?
କି ତମକୁ ପରା ମୁଁ 8 ଦିନ ହେଲା ବିବାହ କଲିଣି, ପୁତ୍ର ସନ୍ତାନଟିଏ ନାହିଁ, ତମେ କଣ ତା ଜାଣିପାରୁନ ସ୍ୱାମୀ?
ମାଳବତୀ।
ମାଳାବତୀ ସିଏ ହେଉଛି ମୁଁ ପ୍ରମ୍ପଟିଂ କରୁଛି।
ମନ ମୋର ଦୁଃଖ ହେଇଛି, ସେଇଥିପାଇଁ ମୁଁ କିଛି କହୁନି।
ଆଡଜଷ୍ଟ।
ମାଳା,
କଣ ହେଲା?
ସ୍ୱାମୀ, I love you.
ତମର ଏଇଥିପାଇଁ ମନ ଦୁଃଖ କରିଛ?
କଣ ଜାଣିପାରୁନା ସ୍ୱାମୀ?
ଇଏ ଚନ୍ଦ୍ରକିଣା ମୁଖମଣ୍ଡଳଟି କେମିତି ଦେଖାଯାଉଛି?
କିପରି ଦେଖାଯାଉଛି?
ନା, ନିଶା ପ୍ରଗମରେ ଥାନ୍ତି ରଜନୀଶ। ସୂର୍ଯ୍ୟ ଦେବତାଙ୍କ ଆଗମନୀକୁ ଜାଣି ଇଏ ଚନ୍ଦ୍ର ଦେବତା ଯେମିତି ଝାଉଁଳି ଯାଆନ୍ତି, ସାକ୍ଷାତ ତମ ମୁଖମଣ୍ଡଳ ଶୁଖି ଯାଇଛି।
ତୁମେ ସ୍ୱାମୀ ଏତେ ଦିନ
ଆଜି ତ ଦିଶୁ ନାହିଁ କାଲି ଯତନ। ହେ ପ୍ରିୟସୀ, କହିଲେ, ରାଣୀ,
କଣ ହେଲା ସ୍ୱାମୀ?
ତମେ କଣ ପାଇଁ ଏତେ ମନ ଦୁଃଖ କରିଛ?
ତୁମେ ଏତେ ଦିନ ହେଲା ବିବାହିତ, ତୁମେ ଜାଣିପାରୁନ କଣ ପାଇଁ ମୁଁ ମନ ଦୁଃଖ କରିଛି?
ମାଳବତୀ କହିଲା, 17 ବର୍ଷ ବିବାହ ପରେ ଆମର ସନ୍ତାନ ସନ୍ତତି ହେଇନି।
କିଛି ନାହିଁ ସ୍ୱାମୀ।
ତୁମେ ବାଳମୁକୁନ୍ଦଙ୍କ ପୂଜା ଅର୍ଚ୍ଚନା ଦୈନିକ କରୁଛ, ତାଙ୍କ ପୂଜା ଅର୍ଚ୍ଚନା ସାରି ତମେ ଅନ୍ନଜଳ ସ୍ପର୍ଶ କରୁଛ।
ବେଶ। ହଁ।
ଭଗବାନ ଆମକୁ କଣ ଚତୁର୍ବର୍ଗ ଦେଇଛନ୍ତି?
ନା।
ତିନି ବର୍ଗ ଫଳ ଦେଇଛନ୍ତି, ଆଉ ଏକ ବର୍ଗ ଫଳ ଦେଇନାହାନ୍ତି।
ବେଶ।
ବାବୁ, ଯାହା ଘରେ ପୁତ୍ର ସନ୍ତାନ ନାହିଁ, ପିଲାପିଲି ନାହିଁ, ଲାଭ କିଛି ଅଛି?
ନା।
କିଛି ନା।
ଆ? ଏ ପୁଅ, ଡକ୍ଟର ମାୟାଧର ମାନସିଂ କହିଲେ।
କଣ କହିଲେ?
କହିଲେ, ଅଷ୍ଟ ଅଳଙ୍କାର ନାଇଥିବ, ମନ ରାଖିବ
ବର ପାଇଥିବ, ମନ ଲାଗି ବର ପାଇଥିବ, ମନ ଲାଗି ବର ପାଇଥିବ।
ପୁଅ ଝିଅ ବିନା କି ଲାଭ ସେଥିରେ?
ପୁଅ ଝିଅ ବିନା କି ଲାଭ ସେଥିରେ?
ପୁଅ ଝିଅ
ବିନା କି ଲାଭ ସେଥିରେ? ପୁଅ ଝିଅ ବିନା କି ଲାଭ ସେଥିରେ?
ବୋପା ଭାଇ ଘର
ବାଡ଼ୁଥିବ, ବୋପା ଭାଇ ଘର ବାଡ଼ୁଥିବ।
ଭାଇ ଘର ବାଡ଼ି
ଥିବ, ବୋପା ଭାଇ ଘର ବାଡ଼ିଥିବ।
ଅଳଙ୍କାର ପ୍ରିୟ ରମଣୀ, ଅଷ୍ଟ ଅଳଙ୍କାର ନାଇଥିବ, କନ୍ଦର୍ପ ତୁଲ୍ୟ ସ୍ୱାମୀଟିଏ ପାଇଥିବ, ଦିଅରଟିଏ ପାଇଥିବ ଆଜ୍ଞା ସାନ ଭାଇ ଭଳି, ଭଉଣୀ ପରି ନଣନ୍ଦ ପାଇଥିବ, ବାପା ମା ପରି ଶାଶୁ ଶ୍ୱଶୁର ପାଇଥିବ, ତିନି ତାଲା ବିଶିଷ୍ଟ କୋଠା ଘର ପାଇଥିବ, ଅଚଳାଚଳ ସମ୍ପତ୍ତି ପାଇଥିବ।
ପାଇଥିବ।
ଯଦି ସନ୍ତାନ ସନ୍ତତି ନାହିଁ, ଲାଭ ଅଛି?
ଏ ଶାଶୁ କୋଳରେ ବସୁଥିବ, କିଛି ଦିନ ପରେ ଯଦି ପିଲା ପିଲି ନହେଲେ କହିବେ ଆଠୁ ଛୁଆ ଯାଉଛି ନା ଚୁପେଇକି କଣ ଚୁପେଇ।
ଲାଭ ଅଛି କି?
ନା।
ଲାଭ ନାହିଁ।
କୋଉଥିରେ ଅଛି?
କୋଉଥିରେ?
ମା ମା ବୋଲି ରଡୁଥିବ, କାନି ପଣତକୁ ଭିଡୁଥିବ,
କାନି ପଣତକୁ ଭିଡୁଥିବ,
ନାଲି ବାଡ଼ି ଧରି କୁକୁର ବିରାଡ଼ି
ଧରି କୁକୁର ବିରାଡ଼ି
କରୁଥିବ କେତେ କରୁଥିବ
କରୁଥିବ, କେତେ ଲଢୁଥିବ, ଥିବ କେତେ।
ରହିଯା।
ଚପଳମତି ଶିଶୁ କାନି ପଣତକୁ ଭିଡୁଥିବ, ଚପଳମତି ଶିଶୁ ମା ମ ବୋଲି ଡାକୁଥବ, କାନି ପଣତକୁ ଭିଡୁଥବ।
ଭିଡୁଥିବ। ହଁ।
ବାବା।
ଘରେ ପୋଷା ଯାଇଥିବା କୁକୁର ବିରାଡ଼ିକି ଆଜ୍ଞା ନାଲି ବାଡ଼ି ଧରି ବାଡ଼େଇ ଦଉଥବ, ନାକୁ କିନା ପଡି ଯାଉଥବ, ମା କୋଳେଇ ଆଣୁଥବ,
ହଁ। ବାସ୍। ହଁ।
ବେଶ ବେଶ।
ଗେଲ କରି ଚୁମାଟିଏ ଦେଇ ଦଉଥବ।
ହଁ।
ତା ଦେହରେ ଯୋଉ ଆନନ୍ଦ ଆଜ୍ଞା, ଏତେ ଧନ ସମ୍ପତ୍ତି ଥାଇ ଆନନ୍ଦ ଅଛି କି?
ହଁ।
ନାଇଁ ନାଇଁ।
ଆ?
ନା।
ଏ ପୁଅ, ଦାସ କହିଲେ ଆ?
କଣ ହେଲା? କଣ?
କହିଲେ ଅଦାତା ଜୀବନ ଶୂନ୍ୟ, ଦିଗ ଶୂନ୍ୟସ୍ଥ ବାନ୍ଧବ, ପୁତ୍ରିକ ଗୃହ ଶୂନ୍ୟ, ବାବୁରେ ସର୍ବଶୂନ୍ୟ ଦରିଦ୍ରତା। କାଳିଦାସ କହିଲେ, କହିଲେ ଅଦାତା ଜୀବନ ଶୂନ୍ୟ।
କଣ କହିଲେ? ହଁ, ଜୀବନ ଶୂନ୍ୟ।
ଯିଏ ଜୀବନରେ ଦାନ ଧର୍ମ କରିନାହିଁ, ତା ଜୀବନଟା ଶୂନ୍ୟ।
କରିବେ ଶୂନ୍ୟ, ଏକଦମ ଶୂନ୍ୟ।
ଆଁ?
ହଁ।
ଦିଗ ଶୂନ୍ୟସ୍ଥ ବାନ୍ଧବା, ଯୋଉ ଦିଗରେ ଆପଣଙ୍କର ବନ୍ଧୁବାନ୍ଧବ ନାହିଁ, ଆପଣଙ୍କୁ ପାଣିଟା ସିଏ ଦବ?
ବାନ୍ଧବା। ନାହିଁ। ତା କିଏ ଦବ?
ଦିଗ ଶୂନ୍ୟସ୍ଥ ବାନ୍ଧବ।
ବାନ୍ଧବା। ତାପରେ?
ଅପୁତ୍ରିକ ଗୃହ ଶୂନ୍ୟ।
ହଁ, ଏକଦମ ତ ଶୂନ୍ୟ।
ଯୋଉ ଗୃହରେ ପୁତ୍ର ନାହିଁ ସେ ଗୃହ ଶୂନ୍ୟ।
ଶୂନ୍ୟ।
ଆଁ?
ହଁ।
ସର୍ବଶୂନ୍ୟ ଦରିଦ୍ରତା।
ଦରିଦ୍ରତା, ହଁ।
ଯାହାର କିଛି ନାହିଁ ସେ ହେଲା ଦରିଦ୍ର।
ହଁ, ପୁରା ଦରିଦ୍ର।
କୁହରେ ଆଜି ରାଜା ଦୁଃଖୀ, ରାଣୀ ବି ଦୁଃଖୀ।
ହଁ। ହଁ। ଦୁଃଖୀ ହେଲେ
ବିବାହର 17 ବର୍ଷ ବିତି ଯାଇଛି, କୋଳରେ ସନ୍ତାନ ସନ୍ତତି
ବିତି ଯାଇଛି।
ନାହିଁ।
ନାହିଁ।
ପ୍ରଭୁଙ୍କର ଆଶୀର୍ବାଦ ଲାଭ ନାହିଁ।
ବାସ୍।
ଆଜ୍ଞା, ଦିନକର ଘଟଣା,
କଣ?
କଣ ହେଲା?
ସନ୍ଧ୍ୟା ସମୟ, ରାଣୀ ମାଳାବତୀ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଁ?
ହଁ।
ଏ ପୁଅ, କବି କଣ କହିଲେ?
ହଁ। କଣ କହିଲେ?
ଯେ ବିତିଗଲା କେତେ ଦିନ,